ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁଲାଇ ମାସ 6 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେପି ବିଜେଡି କଳି। ଏ ଯୋଜନାରେ ହଜାରେ କୋଟି ଟଙ୍କାର ଦୁର୍ନୀତି ହୋଇଥିବା ବିଜେପି ଅଭିଯୋଗ ଆଣିଛି। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାକି ଥିବା 16ଟି ଜିଲ୍ଲାକୁ ମଧ୍ୟ ଆବାସ ପ୍ଲସ୍ ଆପ୍ଲିକେସନରେ ସଂଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫନି କ୍ଷତିଗ୍ରସ୍ତଙ୍କ ପାଇଁ 8.17 ଲକ୍ଷ ଘର ମଞ୍ଜୁରୀ କରିଥିବାରୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ଫନି ଅଣପ୍ରଭାବିତ ବାକି ଜିଲ୍ଲାର 6 ଲକ୍ଷ ହିତାଧିକାରୀଙ୍କୁ ଘର ପାଇଁ ସେ ନିବେଦନ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ପକ୍ଷରୁ ଆବାସ ପ୍ଲସ୍ ୱିଣ୍ଡୋ ଖୋଲାଯାଇଥିବା ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏ ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଆଦି ରହିଛି। ଉକ୍ତ ଜିଲ୍ଲାଗୁଡ଼ିକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 3 ନମ୍ବର ଅପଡେଟ୍ ରହୁଛି କରୋନା ବିରୋଧୀ ଲଢ଼େଇରେ ଟିକା ହିଁ ଏକମାତ୍ର ଅସ୍ତ୍ର। ଏକଥା ବୈଜ୍ଞାନିକମାନେ ବାରମ୍ବାର କହିଚାଲିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ବି ଅଧିକରୁ ଅଧିକ ଲୋକଙ୍କୁ ଟିକା ଦେବା ପାଇଁ ପ୍ରୟାସ କରୁଛନ୍ତି। ହେଲେ ଟିକାର ନିଅଣ୍ଟିଆ ଉତ୍ପାଦନ ନେଇ ଟିକାକରଣରେ ବାରମ୍ବାର ବ୍ୟାଘାତ ସୃଷ୍ଟି ହୋଇଛି। ଏଭଳି ଘଡ଼ିସନ୍ଧି ସମୟରେ ଆମେରିକୀୟ କମ୍ପାନୀ ମଡର୍ଣ୍ଣା ଦ୍ୱାରା ପ୍ରସ୍ତୁତ କୋଭିଡ-19 ଟିକା ଚଳିତ ସପ୍ତାହରେ ଭାରତରେ ପହଞ୍ଚିବା ନେଇ ଆକଳନ କରାଯାଉଛି। 4 ନମ୍ବର ଅପଡେଟ୍ ରହିଛି ଓଡ଼ିଶାରେ 130 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 20 ଜଣଙ୍କର ଜୀବନ ନେଲାଣି ବ୍ଲାକ୍ ଫଙ୍ଗସ୍। ବର୍ତ୍ତମାନ ସୁଦ୍ଧା ବ୍ଲାକ୍ ଫଙ୍ଗସ୍ ରୋଗରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 16 ଜଣ। ଏଥିସହିତ ଏମ୍ସରେ ସର୍ବାଧିକ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିକିତ୍ସିତ ହେଉଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 5 ନମ୍ବର ଅପଡେଟ୍ ରହିଛି ଓଡ଼ିଶାରେ ଏଣିକି କଲେଜ ଆଉ ବିଶ୍ୱବିଦ୍ୟାଳୟ ଆସିବେ ସବୁ କର୍ମଚାରୀ। ଜୁଲାଇ ମାସ 6 ତାରିଖ ବା ଆଜିଠାରୁ ସମସ୍ତ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ କଲେଜକୁ ଆସିବା ପାଇଁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। କରୋନା କଟକଣା ମାନି ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟ କରିବେ କର୍ମଚାରୀ ବୋଲି ତଥ୍ୟ ରହିଛି। ଯାହାକି ଆଜିଠାରୁ ସମସ୍ତ କଲେଜ ଆଉ ବିଶ୍ୱବିଦ୍ୟାଳୟ ଖୋଲିବ। କେବଳ ଯେଉଁ ଷ୍ଟାଫ୍ ରହିଛନ୍ତି, teaching staff, non teaching staff ସମସ୍ତେ କଲେଜକୁ ଆସିବେ, କିନ୍ତୁ ଛାତ୍ରଛାତ୍ରୀମାନେ କଲେଜକୁ ଆସିବେନି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି ଆଜିଠାରୁ ପୁଣି ଜୋରଦାର ହେଲା ଟିକାକରଣ। ଭୁବନେଶ୍ୱର ଆଉ କଟକରେ ଅନସ୍ପୋଟ ଟିକାକରଣ। ସେପଟେ ଜଗତସିଂହପୁର ବାଲିକୁଦା ଟିକା କେନ୍ଦ୍ରରେ ଲୋକଙ୍କ ଭିତରେ ଠେଲାପେଲା। 7 ନମ୍ବର ଅପଡେଟ୍ ରହିଛି ମହାମାରୀ କରୋନାର ଦ୍ୱିତୀୟ ଲହରକୁ ରୋକିବା ପାଇଁ ଜାରି ଲକଡାଉନକୁ ଆହୁରି କୋହଳ କରିଛନ୍ତି ବିହାର ସରକାର। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜେ କଟକଣା କୋହଳ ସମ୍ପର୍କରେ ଘୋଷଣା କରିବା ସହିତ ଜୁଲାଇ ମାସ 7 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟଗୁଡ଼ିକ ସହିତ ଜିମ୍ ଖୋଲିବ ବୋଲି କହିଛନ୍ତି। ବିଶେଷଜ୍ଞ କମିଟିର ସଦସ୍ୟମାନଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ କରିବା ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏହି ନୂଆ ନିୟମ ଜୁଲାଇ ମାସ 7 ତାରିଖରୁ ଲାଗୁ ହୋଇ ମାସକ ଯାଏଁ ବଳବତ୍ତର ରହିବ। ଏଥିସହିତ ରେଷ୍ଟୁରାଣ୍ଟ, ହୋଟେଲଗୁଡ଼ିକ ମୋଟ କ୍ଷମତାର 50% କର୍ମଚାରୀ ଗ୍ରାହକଙ୍କୁ ନେଇ ଖୋଲାଯାଇପାରିବ ବୋଲି ତଥ୍ୟ ରହୁଛି। ଯାହାକି ବିହାରରେ ଜୁଲାଇ ମାସ 7 ତାରିଖରୁ ସ୍କୁଲ, କଲେଜ ସବୁ ଖୋଲିବ ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି ମହାମାରୀ କରୋନାର ଦ୍ୱିତୀୟ ଲହର କବଳରୁ ଲୋକମାନେ ଠିକ୍ ଭାବେ ମୁକୁଳି ପାରିନଥିବା ବେଳେ ଏବେ ତୃତୀୟ ୱେଭ୍ ସମସ୍ତଙ୍କୁ ଚିନ୍ତାରେ ପକାଇଛି। କରୋନାର ସମ୍ଭାବ୍ୟ ତୃତୀୟ ଲହର ଆସନ୍ତା ମାସ ବା ଅଗଷ୍ଟରେ ଦେଶକୁ ହିଟ୍ କରିବ ବୋଲି SBI research ରିପୋର୍ଟରେ କୁହାଯାଇଛି। 9 ନମ୍ବର ଅପଡେଟ୍ ରହିଛି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧିକୁ ନେଇ ସେ ଏହି ଚିଠି ଲେଖିଛନ୍ତି। ଏଥିରେ ସେ ଉଲ୍ଲେଖ କରିଛନ୍ତି ଯେ ପେଟ୍ରୋଲ ଆଉ ଡିଜେଲ ଉପରେ କେନ୍ଦ୍ର ଯେଉଁ ଟ୍ୟାକ୍ସ ନେଉଛି ତାକୁ କମ୍ କରାଯାଉ। ତା ସହିତ ଦେଶରେ ଚାଲିଥିବା ମହଙ୍ଗା ମାଡ଼ ଉପରେ ବି କେନ୍ଦ୍ର ସରକାର ଧ୍ୟାନ ଦିଅନ୍ତୁ। ମମତା ଲେଖିଛନ୍ତି, ଏବେ ଅନେକ ରାଜ୍ୟରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଅତିକ୍ରମ କରିସାରିଲାଣି, ଯାହାଫଳରେ ସାଧାରଣ ନାଗରିକ ଚିନ୍ତାରେ ପଡ଼ିଛନ୍ତି। 10 ନମ୍ବର ଅପଡେଟ୍ ରହିଛି କରୋନା ମହାମାରୀର ମୁକାବିଲା ଲାଗି ଆମକୁ ପରସ୍ପରଠାରୁ ଶିଖିବା ପାଇଁ ପଡ଼ିବ, ପରସ୍ପରକୁ ସହାୟତା କରିବା ପାଇଁ ପଡ଼ିବ। କରୋନା ମୁକାବିଲା ନେଇ କୋୱିନ୍ ବିଶ୍ୱ ସମ୍ମିଳନୀକୁ ସମ୍ବୋଧିତ କରି ଏମିତି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ଦେଶ ପାଇଁ କୋୱିନ୍ ଆପ୍ଲିକେସନ ଉପଲବ୍ଧ କରିବ ଭାରତ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହୁଛି ରାଜ୍ୟରେ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଚତୁର୍ଥ ପର୍ଯ୍ୟାୟ। କୋଭିଡ ମହାମାରୀ ସମୟରେ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀମାନଙ୍କୁ ମାସିକ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ କିମ୍ବା ଗହମ ଦିଆଯିବ।
ଯୋଜନାର ଚତୁର୍ଥ ପର୍ଯ୍ୟାୟ ସମ୍ପ୍ରସାରଣ ଦ୍ୱାରା ଉପକୃତ ହେବେ ଓଡ଼ିଶାର 3 କୋଟି 24 ଲକ୍ଷ ହିତାଧିକାରୀ। 12 ନମ୍ବର ଅପଡେଟ୍ ରହିଛି, 2021-22 ବାର୍ଷିକ ବର୍ଷ ପାଇଁ ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ପାଇଁ ସିବିଏସ୍ଇ ସ୍ୱତନ୍ତ୍ର ମୂଲ୍ୟାଙ୍କନ ସ୍କିମ୍ ଘୋଷଣା କରିଛି। ପରୀକ୍ଷା ବର୍ଷକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। 50% ସିଲାବସ୍ ସହିତ ଦୁଇଟି ଭାଗରେ ବିଭକ୍ତ ହୋଇଥିବା ଦୁଇଟି ଟର୍ମରେ ପରୀକ୍ଷା ହେବ। ନଭେମ୍ବର ଡିସେମ୍ବରରେ ପ୍ରଥମ ଟର୍ମ ପରୀକ୍ଷା ଏବଂ ମାର୍ଚ୍ଚ ଏପ୍ରିଲରେ ଦ୍ୱିତୀୟ ଟର୍ମ ପରୀକ୍ଷା ହେବ। ଦୁଇଟି ଯାକ ପରୀକ୍ଷାର ମାର୍କକୁ ମିଶାଇ ଚୂଡ଼ାନ୍ତ ରେଜଲ୍ଟ ପ୍ରକାଶ କରାଯିବ। ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ନିୟମ ଲାଗୁ ହେବ ବୋଲି ତଥ୍ୟ ରହିଛି। ସୂଚନା ଅନୁସାରେ ଏହି ଟର୍ମ ପରୀକ୍ଷାଗୁଡ଼ିକର ସମୟ ସୀମା 90 ମିନିଟ୍ ରହିବ। ସିବିଏସ୍ଇ ପ୍ରଶ୍ନପତ୍ର ସହିତ ମାର୍କିଂ ପଦ୍ଧତି ସ୍କୁଲଗୁଡ଼ିକୁ ପଠାଇବେ। ଟର୍ମ 1 ପରୀକ୍ଷା ନଭେମ୍ବରରୁ ଡିସେମ୍ବର, ଟର୍ମ 2 ପରୀକ୍ଷା ମାର୍ଚ୍ଚ ଏପ୍ରିଲ ଅନୁଷ୍ଠିତ ହେବ। ପ୍ରତି 50% ସିଲାବସ୍ ଶେଷ ହେବା ପରେ ଟର୍ମ ପରୀକ୍ଷା ହେବ। ବୋର୍ଡ଼ ପକ୍ଷରୁ ମାର୍ଚ୍ଚ ମାସରେ ଜାରି କରାଯାଇଥିବା ସଂକ୍ଷିପ୍ତ ସିଲାବସ୍ ଅନୁସାରେ ପାଠପଢ଼ା ହେବ। ସେହି ଅନୁସାରେ ଦୁଇଟି ଯାକ ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ନିୟନ୍ତ୍ରଣକୁ ଆସିଛି ମହାମାରୀ। ସଂକ୍ରମଣ କମୁଥିବାରୁ ସରକାର କଟକଣାରେ କିଛିଟା କୋହଳ କରିଛନ୍ତି। ଏହି କ୍ରମରେ ଆଜିଠୁ 43ଟି ରୁଟ୍ରେ ବସ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନେଇଛି ରାଜ୍ୟ ସଡ଼କ ପରିବହନ ନିଗମ। ଓଏସ୍ଆରଟିସି ବସ୍ରେ ଯାତ୍ରା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହି ବସ୍ଗୁଡ଼ିକୁ ରାଷ୍ଟ୍ରାୟତ୍ତ ନିଗମର 16ଟି ଡିପୋରୁ ଯାତାୟାତ କରିବ। କ୍ୟାଟାଗୋରୀ ଏ ଜିଲ୍ଲାରେ ଆନ୍ତଃରାଜ୍ୟ, ଆନ୍ତଃଜିଲ୍ଲା ବସ୍ ଦ୍ୱାରା ସାଧାରଣ ପରିବହନ କେବଳ ବସିବା କ୍ଷମତା ସହିତ କାର୍ଯ୍ୟକ୍ଷମ ହେବ। କୌଣସି ଯାତ୍ରୀଙ୍କୁ ଛିଡ଼ା ହୋଇ ଯିବା ପାଇଁ ଅନୁମତି ଦିଆଯିବ ନାହିଁ। ବସ୍କୁ ସାନିଟାଇଜ୍ କରାଯିବ। ସେହିପରି ସାମାଜିକ ଦୂରତା ବଜାୟ ରଖିବା ସହିତ ବସ୍ରେ ଭିଡ଼ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସଡ଼କ ପରିବହନ ନିଗମ ଅଧ୍ୟକ୍ଷ ପରିଚାଳନା ନିର୍ଦ୍ଦେଶକ ଦୀପ୍ତେଶ ପଟ୍ଟନାୟକ ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ଆପଲ୍ ଚଳିତ ବର୍ଷ ଆଇଫୋନ୍ 13 ସିରିଜକୁ ଲଞ୍ଚ କରିପାରେ। କମ୍ପାନୀ ଏହାର ଉନ୍ନତ ମାନର ଫିଚର୍ସ ପ୍ରଦାନ କରିବା ପାଇଁ ଯାଉଛି। ନିକଟରେ ରିପୋର୍ଟ ଅନୁଯାୟୀ ଆଇଫୋନ୍ 13 ସିରିଜର ସ୍ମାର୍ଟଫୋନ୍ ଗୁଡ଼ିକର ରିଭର୍ସ ଚାର୍ଜିଂ ଫିଚର ଆସିବା ପାଇଁ ଯାଉଛି। ଏହି ରିଭର୍ସ ଚାର୍ଜିଂ ସୁବିଧା ସାହାଯ୍ୟରେ ଗ୍ରାହକମାନେ ନିଜ ଆଇଫୋନ୍ 13କୁ ଯାକି ଅନ୍ୟ ଡିଭାଇସକୁ ମଧ୍ୟ ରିଚାର୍ଜ କରିପାରିବେ। ତେବେ ଏହି ଫିଚର ପାଇଁ ଆପଲ୍ ଆଇଫୋନ୍ 12 ସିରିଜରେ ମିଳିବ ମାଗସେଫ୍ ୱେୟାରଲେସ୍ ଚାର୍ଜିଂ ଫାଇଲର ସୁବିଧା। ଚଳିତ ବର୍ଷ ସେପ୍ଟେମ୍ବରରେ ଆସିପାରେ ଆଇଫୋନ୍ 13 ସିରିଜ୍ ବୋଲି ତଥ୍ୟ ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ବିଶ୍ୱର ସବୁଠୁ ଧନୀ ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ୍ ସିଇଓ ପଦ ଛାଡ଼ିଛନ୍ତି। ନିଜର ସିଇଓ ଟାଇଟଲକୁ ଆଣ୍ଡି ଜେସିଙ୍କୁ ହସ୍ତାନ୍ତର କରିଛନ୍ତି ବେଜୋସ୍। 16 ନମ୍ବର ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ନିଜ କାର୍ଯ୍ୟକାଳର ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା ପାଇଁ ଯାଉଛନ୍ତି। ମୋଦି ଆସନ୍ତା ବୁଧବାର ପୂର୍ବାହ୍ନ 11ଟାରେ ମନ୍ତ୍ରିମଣ୍ଡଳ ବିସ୍ତାର କରିବେ। ନୂତନ ମନ୍ତ୍ରିମଣ୍ଡଳରେ 17ରୁ 22 ନୂତନ ମନ୍ତ୍ରୀ ସାମିଲ ହେବେ। ରାଜନୈତିକ ବିଶେଷଜ୍ଞ ଅନୁଯାୟୀ ଯେଉଁ ରାଜ୍ୟଗୁଡ଼ିକରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି, ସେହି ରାଜ୍ୟକୁ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱ ଦିଆଯିବ ବୋଲି ତଥ୍ୟ ରହୁଛି। 17 ନମ୍ବର ଅପଡେଟ୍ ରହୁଛି, କଂଗ୍ରେସକୁ ଆଉ ଏକ ବଡ଼ ଝଟକା। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପୁଅ ଟିଏମସିରେ ସାମିଲ ହେଲେ। 18 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣ ବି ପେଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ଖବର। ପେଟିଏମ୍ରେ ଏବେ ତୁରନ୍ତ 60,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ପେଟିଏମ୍ ନିଜ ବାଏ ନାଉ ଏବଂ ପେ ଲେଟର ସର୍ଭିସ୍ ଅନୁସାରେ ପୋଷ୍ଟ ପେଡ୍ ମିନି ଲଞ୍ଚ କରିଛି। କମ୍ପାନୀ ଏଥିରେ ଛୋଟ ଲୋନ୍ ଯୋଗାଇବ। ଆପଣଙ୍କୁ କହି ରଖୁଛି, କମ୍ପାନୀ ଏଥିପାଇଁ ଆଦିତ୍ୟ ବିର୍ଲା ଫାଇନାନ୍ସ ଲିମିଟେଡ୍ ସହିତ ପାର୍ଟନରସିପ୍ କରିଥିବା ତଥ୍ୟ ରହିଛି। 19 ନମ୍ବର ଅପଡେଟ୍ ରହୁଛି, ଗ୍ରାହକଙ୍କୁ ମାଗଣାରେ 4G sim ଦେଉଛି ବିଏସ୍ଏନ୍ଏଲ୍, ଏମିତି ଉଠାନ୍ତୁ ଫାଇଦା। ସାଧାରଣତଃ ଯଦି ବିଏସ୍ଏନ୍ଏଲ୍ର 4G sim ନେଉଛନ୍ତି, ତାହେଲେ ଆପଣଙ୍କୁ 20 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ। କିନ୍ତୁ ଏ ଅଫର୍ ଅନୁସାରେ ଆପଣଙ୍କୁ ଫ୍ରିରେ ସିମ୍ ଦିଆଯାଉଛି। ତେବେ ଏକ ସର୍ତ୍ତ ରହିଛି ଯେ ନୂଆ ସିମ୍ ନେଲେ ଆପଣଙ୍କୁ ପ୍ରଥମ ଥର 100 ଟଙ୍କାର ରିଚାର୍ଜ କରିବା ପାଇଁ ପଡ଼ିବ। ତ କହି ରଖୁଛୁ, କମ୍ପାନୀ ପୂର୍ବରୁ ମଧ୍ୟ ଅଫର୍ ଦେଇଥିଲା, ଯାହାର ଶେଷ ତାରିଖ 30 ଜୁନ୍ ଥିଲା। ତ କମ୍ପାନୀ ଅଫରକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼ାଇଥିବା ତଥ୍ୟ ରହିଛି। 20 ନମ୍ବର ଅପଡେଟ୍ ରହୁଛି, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇବା ଦାବିରେ ଆସନ୍ତା ଜୁଲାଇ 7 ତାରିଖ, 8 ତାରିଖ, 9 ତାରିଖ 3 ଦିନ ଧରି ରାଜ୍ୟର ସମସ୍ତ ବ୍ଲକ ସାମ୍ନାରେ ପ୍ରତିବାଦ କରିବ ବିଜେପି ବୋଲି ତଥ୍ୟ ରହିଛି। 21 ନମ୍ବର ଅପଡେଟ୍ ରହୁଛି, ସୁନ୍ଦରଗଡ଼ ଜିଲ୍ଲାରେ ସଫଳ ମହୁ ଚାଷ ଲାଗି ଅଧିକାରୀ ଓ ତାଲିମଦାତାଙ୍କୁ ନେଇ ପ୍ରଶାସନର ବିଶେଷ କର୍ମଶାଳା। ମହୁ ଚାଷ ମାଧ୍ୟମରେ ଚାଷୀମାନଙ୍କର ରୋଜଗାର ବଢ଼ାଇବା ଲାଗି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଜିଲ୍ଲାର 8ଟି ବ୍ଲକରେ ଉନ୍ନତମାନର ମହୁ ଉତ୍ପାଦନ ସହିତ କିପରି ଏହାର ବଜାର ସଂଯୋଗ କରାଯାଇପାରିବ, ସେ ନେଇ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବେଙ୍ଗାଲୁରୁ ଆସିଥିବା ମହୁ ଚାଷ ବିଶେଷଜ୍ଞ ଗୁରୁପ୍ରସାଦ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସଫଳ ମହୁ ଚାଷ ପରିଚାଳନା ସମ୍ପର୍କରେ ବୁଝାଇଲେ।
22 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,310 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,340 ଟଙ୍କା ଥିବା ରେକର୍ଡ କରାଯାଇଛି। 23 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ କରୋନା ଭାଇରସରୁ 3326 ଜଣ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 8,94,104କୁ ବୃଦ୍ଧି ପାଇଛି। 24 ନମ୍ବର ଅପଡେଟ୍ ରହିଛି, ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ପାଇଁ ଆରମ୍ଭ ହୋଇଛି ଅନଲାଇନ୍ ଫର୍ମ ଫିଲ୍ଅପ୍। ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ଏହାର ସୁଯୋଗ ନେଇପାରିବେ। ଚଳିତ ବର୍ଷ ଫର୍ମ ପୂରଣ ଲାଗି କୌଣସି ଫି ଦେବା ପାଇଁ ପଡ଼ିବନି। ଆସନ୍ତା 14 ତାରିଖ ସୁଦ୍ଧା ଫର୍ମ ଫିଲ୍ଅପ୍ ଶେଷ କରିବା ଲାଗି ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 30ରୁ ଅଗଷ୍ଟ 5 ଯାଏଁ ପରୀକ୍ଷା ହେବ। ପରୀକ୍ଷାର 15 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ କରାଯିବ ବୋଲି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ଅଫଲାଇନରେ ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀଙ୍କ ପାଇଁ ଯୁକ୍ତ ଦୁଇ ନାମ ଲେଖାରେ ସମସ୍ୟା ହେବନି ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। 25 ନମ୍ବର ଅପଡେଟ୍ ରହୁଛି, ବର୍ଦ୍ଧିତ ତୈଳ ଦର ଗ୍ରାହକଙ୍କୁ ବାଧୁଛି। 100 ଟଙ୍କା ପାର କଲାଣି ପେଟ୍ରୋଲ ଦାମ। ଅନ୍ୟାନ୍ୟ ସାମଗ୍ରୀ ଦାମ ମଧ୍ୟ ହୁ ହୁ ହେଇ ବଢ଼ୁଛି। ପ୍ରତିବାଦରେ ଆସନ୍ତା 7 ତାରିଖରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ। 17 ତାରିଖ ପର୍ଯ୍ୟନ୍ତ ପ୍ରତିବାଦ କାର୍ଯ୍ୟକ୍ରମ ଚାଲିବ। ଏନେଇ ଏକ ପ୍ରେସ୍ ମିଟିଂର ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଜୁଲାଇ ମାସ 15 ତାରିଖ ଦିନ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଆଦି ନ କିଣିବା ପାଇଁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତୈଳ ଏବଂ ଗ୍ୟାସ୍ ଦର ବୃଦ୍ଧି ସହିତ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ କଂଗ୍ରେସ ପକ୍ଷରୁ ଜୁଲାଇ 7ରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ପ୍ରତିବାଦ କାର୍ଯ୍ୟକ୍ରମ କରାଯିବାକୁ ସ୍ଥିର ହୋଇଥିବା ବେଳେ ଏହି ଗୋଟିଏ ଦିନ ଓଡ଼ିଶାବାସୀ ଏଥିରେ ସ୍ୱତଃପୂର୍ବ ଭାବେ ସାମିଲ ହୋଇ ପେଟ୍ରୋଲ ଆଉ ଡିଜେଲ ଗ୍ୟାସ୍ ନ କିଣିବାକୁ ଯାହାକି ପିସିସି ସଭାପତି ଅନୁରୋଧ କରିଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ଅନଲାଇନ୍ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି, ଗ୍ରୋ ଆପ୍ଲିକେସନ୍, ଯେଉଁଠି ଆପଣଙ୍କୁ ସାଇନ୍ ଅପ୍ ବୋନସ୍ 100 ଟଙ୍କା ଆଉ ପ୍ରତି ରେଫର 100 ଟଙ୍କା ମିଳିପାରିବ, ଯାହାକୁ ଆପଣମାନେ ନିଜ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିପାରିବେ। ତ ଯାହାକି ଥିଲା ଆଜିକାର top newses. Thank you for watching this video. Jay Jagannath, Vande Mataram.